ସତରେ କଣ ଏ ଦୁହେଁ ଶ୍ରୀରାମ ଲକ୍ଷ୍ମଣ? ନା ନା, ବିଶ୍ୱାସ ନ ହୁଏ ମୋର। ଏହିଠାରେ ଦୁଇ ଭାଇଙ୍କୁ କରିବି ପରୀକ୍ଷା। ହଁ, କରିବି ପରୀକ୍ଷା।
ହଠାତ୍ ଏ ବନସ୍ତ ମଧ୍ୟରେ ଅଟକିଗଲେ କାହିଁକି ଗୁରୁଦେବ? ଏହି ବନସ୍ତ ମଧ୍ୟରେ ଅଛି କି ତୁମ୍ଭର ଆଶ୍ରମ?
ନା।
ଗୁରୁଦେବ।
ନା ରାଜପତ୍ନୀ।
ଗୁରୁଦେବ।
ବହୁଦିନ ଧରି ଅଛି ମୋହର ଆଶ୍ରମ।
ଗୁରୁଦେବ।
ଏହିଠାରୁ ଦୁଇ ପଥ ପଡ଼ିଅଛି ଆଶ୍ରମକୁ ମୋର।
ଗୁରୁଦେବ।
କେଉଁ ପଥେ ଯିବା ନେବି ତୁମ୍ଭ ମତାମତ।
ଗୁରୁଦେବ, ଗୁରୁଦେବ, ଆମ୍ଭର ମତାମତ ନେବା କିଛି ଆବଶ୍ୟକ ନାହିଁ ଗୁରୁଦେବ। ଯେଉଁ ପଥେ ଗଲେ ତୁମ୍ଭର ଆଶ୍ରମ ପଡ଼ିବ, ସେହି ପଥେ ଚାଲନ୍ତୁ ଗୁରୁଦେବ।
ଏହିଠାରୁ ଦୁଇ ପଥ ପଡ଼ିଅଛି ଆଗେ, ଏକ ପଥେ ଯିବ ପାଇଁ ତିନି ଦିନ ଲାଗେ, ଭୟ ନାହିଁ ହେ, ମାତ୍ର ପଥ ସମ ବାଧା ହୋଇ ହେ। କିନ୍ତୁ ଏ ପଥରେ ଗଲେ ତିନି ପ୍ରହରରେ କାଳ କି ରାକ୍ଷସୀ ଅଛି ଜାଣ ଏ ପଥରେ ଦେଖିଦେଲେ ପ୍ରାଣେ ଆଉ ନ ରହିବ ଭଲେ। ଋଷିଙ୍କୁ ଦେଖିଲେ ସେଠି ପଡ଼ଇ ପଥର। କେଉଁ ପଥେ ଯିବ ପାଇଁ ହୁଏ ତ ଗମନ ରାଜପୁତ୍ର ହେ, ବିଚାରିଣ କୁହ ତୁମ୍ଭ ଚିତ୍ତ ହେ।
ଶୁଣ ହେ ଗୋସାଇଁ, ବିପଦ ଯିବା କାହିଁ ପାଇଁ ହେ, ଶୁଣ ହେ ଗୋସାଇଁ। ହେଉ ପଛେ ତିନି ଦିନ, ଏହି ପଥେ ଯିବା ପୁଣ। ରାକ୍ଷସଙ୍କ ସଙ୍ଗେ ଯୁଦ୍ଧ କରିବା ନାହିଁ ହେ, ଶୁଣ ହେ ଗୋସାଇଁ। ଜାଣୁ ଜାଣୁ ସଙ୍କଟ କିମ୍ପା ହେବା ଉପଗତ। ହେଉ ପଛେ ଯେତେ କଷ୍ଟ, ଯିବା ଏହି ପଥରେ, ଶୁଣ ହେ ଗୋସାଇଁ।
ଦଶରଥ କରିଲ କପଟ ସଙ୍ଗରେ ପଠାଇ ଦେଇଛି ଭରତ ଶତ୍ରୁଘ୍ନ।
ଗୁରୁଦେବ।
ରାଜପୁତ୍ରୀ।
ଗୁରୁଦେବ।
କାର୍ଯ୍ୟ ଏକ ରହିଗଲା ଅଯୋଧ୍ୟାରେ ମୋର। ଆସ ବାବା, ଏହିଠାରୁ ଯିବା ହେ ବାହୁଡ଼ି।
ତେବେ ଚାଲ।